ସ୍ୱାଗତମ ପିଲାମାନେ। ପିଲାମାନେ, ତୁମେମାନେ ନିଜ ନିଜ ଘରେ କେମିତି ଅଛ? ଆଶା କରୁଛି ତୁମେମାନେ ନିଜ ନିଜ ଘରେ ବହୁତ ଭଲରେ ଏବଂ ବହୁତ ସୁସ୍ଥ ଥିବ। ଏହା ସହିତ ମୁଁ ହେଉଛି ବିନାୟକ ଶିକ୍ଷା ମନ୍ଦିରର ସହକାରୀ ଶିକ୍ଷୟିତ୍ରୀ ଏବଂ ଦ୍ୱିତୀୟ ଶ୍ରେଣୀର ଶ୍ରେଣୀ ଶିକ୍ଷୟିତ୍ରୀ ଅଟେ। ତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟର ପାଠ 14ଟି ପଢ଼ିବା। ଏହି ପାଠ 14ରେ ଆମେ ଦୁଇଟି ନୂତନ ଯୁକ୍ତାକ୍ଷର ଶିଖିବା, ତାହା ହେଉଛି ଅମ୍ବ ଓ ଅମ୍ଭ। ଦୁଇଟି ଅକ୍ଷରର ଯୋଗରେ ଯେଉଁ ଅକ୍ଷରଟି ସୃଷ୍ଟି ହୋଇଥାଏ ତାହା ହିଁ ହୋଇଥାଏ ଯୁକ୍ତାକ୍ଷର। ଏହା ଆମେ ଅଲରେଡ଼ି ପୂର୍ବ ଅଧ୍ୟାୟରେ ପଢ଼ି ସାରିଛେ। ତ ଏହି ଅମ୍ବ ଓ ଅମ୍ଭ ଶବ୍ଦର ସୃଷ୍ଟି ହୋଇଥାଏ ମରେ ହଳନ୍ତ ଯୁକ୍ତ ବ ସମାନେ ଅମ୍ବ ହୋଇଥାଏ ଏବଂ ମରେ ହଳନ୍ତ ଯୁକ୍ତ ଭ ସମାନେ ଅମ୍ଭ ହୋଇଥାଏ। ତ ପିଲାମାନେ, ବର୍ତ୍ତମାନ ଆମେ ଏହି ଅମ୍ବ ଓ ଅମ୍ଭକୁ ଲଗାଇ କିଛି ନୂତନ ଶବ୍ଦ ଜାଣିବା ଏବଂ ତାହାକୁ ମନେ ରଖିବା। ଡାଳିମ୍ବ, କୁମ୍ଭୀର, ଆମ୍ବ, ତମ୍ଭା, ଡିମ୍ବ, ଶିମ୍ବ, କମ୍ବଳ, ସମ୍ବଳ, ଅମ୍ବର, ସମ୍ବର, କୁମ୍ଭ, ଦମ୍ବ, ଶୁଭ, ରମ୍ଭା, ଆରମ୍ଭ, ସମ୍ଭବ, ଗମ୍ଭୀର, କୁମ୍ଭାର। ତ ପିଲାମାନେ, ଆଜି ଆମେ ଏହି ପାଠ 14ରେ ଏକ ସୁନ୍ଦର ଗପଟିଏ ପଢ଼ିବା। ଏହି ଗପରେ ମୁଖ୍ୟତଃ ଆମେ ଅମ୍ବ ଓ ଅମ୍ଭକୁ ଲଗାଇ ବହୁତ ଗୁଡ଼ିଏ ଶବ୍ଦ ପାଇବା। ତ ଚାଲ ଯିବା ପିଲାମାନେ ପାଠକୁ। ଦୁଇ ବନ୍ଧୁ ଅର୍ଥାତ୍ ଦୁଇ ଜଣ ସାଙ୍ଗଙ୍କ କଥା ଆଜି ଆମେ ପଢ଼ିବା। ଦେଖ, ଏକ ସୁନ୍ଦର ପିକ୍ଚରଟିଏ ଅଛି। ଏହି ପିକ୍ଚରରେ ଗୋଟିଏ ଘରଟିଏ ଅଛି ଏବଂ ତା ପାଖରେ ଦୁଇ ଜଣ ଲୋକ ଅଛନ୍ତି, ଯିଏକି ବହୁତ ଭଲ ସାଙ୍ଗ। କୁମ୍ଭାରପଡ଼ାର ବିଶ୍ୱମ୍ବର ବାବୁ ବନ୍ଧୁ ଘର ବୁଲି ଯାଇଥିଲେ। ଅର୍ଥ କୁମ୍ଭାରପଡ଼ାରେ ରହୁଥିବା ବିଶ୍ୱମ୍ବର ବାବୁ ତାଙ୍କର ବନ୍ଧୁ ଅର୍ଥ ତାଙ୍କର ସାଙ୍ଗ ଘରକୁ ବୁଲିବା ପାଇଁ ଯାଇଥିଲେ। ତାଙ୍କର ବନ୍ଧୁ ଲମ୍ବୋଦର ବାବୁ ଧନୀ ଲୋକ। ଅର୍ଥ ତାହେଲେ ବିଶ୍ୱମ୍ବର ବାବୁଙ୍କର ସାଙ୍ଗଙ୍କର ନାଁ କ'ଣ? ଠିକ୍, ଲମ୍ବୋଦର ବାବୁ, ଯିଏକି ବହୁତ ଧନୀ ଥିଲେ, ଯାହା ପାଖରେ ବହୁତ ଟଙ୍କା ପଇସା ଅଛି। ବନ୍ଧୁ ଭାବରେ ସେ ସମସ୍ତଙ୍କୁ ଦମ୍ଭ ଦେଉଥିଲେ। ଅର୍ଥ ସାଙ୍ଗ ହିସାବରେ ସେ ସମସ୍ତଙ୍କୁ ଦରକାର ଥିଲେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। କୌଣସି ସମୟରେ ଅସମ୍ଭାଳ ହେଉନଥିଲେ, ଅର୍ଥ କୌଣସି ସମୟରେ ତରତର ହେଉନଥିଲେ। ବିଶ୍ୱମ୍ବର ବାବୁ ପହଞ୍ଚିଲା ପରେ ଲମ୍ବୋଦର ବାବୁ ସମ୍ଭାଷଣ ଜଣାଇଲେ, ଅର୍ଥ କିଛି ଭଲ କଥା ଜଣାଇଲେ ଏବଂ ତାଙ୍କୁ ସ୍ୱାଗତ କରିଲେ। ଏବଂ ସ୍ୱାଗତ କଲା ପରେ ଦୁଇ ବନ୍ଧୁ ଲେମ୍ବୁ ସରବତ ପିଇଲେ। କଥା ହେବା ପାଇଁ ଆମ୍ବ ବଗିଚା ଆଡ଼େ ଗଲେ। ଅଧଘଣ୍ଟା ପରେ ଫେରି ସେମାନେ ଖାଇ ବସିଲେ। ଯେହେତୁ ଏତେ ଦିନ ପରେ ସେମାନେ ମିଳିଛନ୍ତି, ମିଶିଛନ୍ତି, ତେଣୁ ସେ ବହୁତ ଗୁଡ଼ିଏ କଥା କଥା ହୋଇଥିଲେ। ଏବଂ ଯେତେବେଳେ ଆମ୍ବ ବଗିଚାରୁ ଅଧଘଣ୍ଟା ପରେ ଆସିଲେ, ଭାତ, ଡାଲି, ସମ୍ବର, ଶିମ୍ବ ତରକାରୀ, ଖମ୍ବ ଆଳୁର ବେସର, ନିମ୍ବ କଢ଼ର ଭଜା ହୋଇଥିଲା। ଦୁଇ ବନ୍ଧୁ ଖାଉଥିବା ସମୟରେ ଝିଅ ରମ୍ଭା ଖାଇବାକୁ ଦେବାରେ ସାହାଯ୍ୟ କରୁଥିଲା। ତାହେଲେ ରମ୍ଭା ଏଠାରେ କିଏ କହିଲ ପିଲାମାନେ? ରମ୍ଭା ହେଉଛନ୍ତି ଲମ୍ବୋଦର ବାବୁଙ୍କର ଝିଅ ଥିଲେ। ହେଲା, ତ ଏହି ବିଷୟରେ ଆମେ ମୁଖ୍ୟତଃ ଦୁଇଟି ବର୍ତ୍ତମାନ ଯେଉଁ ନୂତନ ଯୁକ୍ତାକ୍ଷର ଶିଖିଲେ, ଅମ୍ବ ଓ ଅମ୍ଭ, ଏହି ଦୁଇଟି ଯୁକ୍ତାକ୍ଷରକୁ ଲଗାଇ କେତେ ଗୁଡ଼ିଏ ଶବ୍ଦ ଜାଣିଲେ। ତ ବର୍ତ୍ତମାନ ପିଲାମାନେ, ଏହି ପାଠ 14ରେ ଏକ ସୁନ୍ଦର ଗୀତଟିଏ ପଢ଼ିବା। ଆମ୍ବ ଫଳେ ଡାଳରେ, ଖମ୍ବ ଆଳୁ ମୂଳରେ। ଅର୍ଥ ଆମ୍ବ କେଉଁଠି ଫଳିଥାଏ? ଆମ୍ବ ସବୁବେଳେ ଆମ୍ବ ଗଛର ଡାଳରେ ଫଳିଥାଏ ଏବଂ ଖମ୍ବ ଆଳୁ ସବୁବେଳେ ମୂଳରେ ଫଳିଥାଏ, ଅର୍ଥ ମାଟିରେ। କୁମ୍ଭାର ଗଢ଼େ ମାଠିଆ, ହେବାନି ଦର ପାଠୁଆ। ଅର୍ଥ ତାହେଲେ ମାଟିରେ ହାଣ୍ଡି ତିଆରିବା, ମାଟିରେ ଦୀପ କରିବା, ମାଟିରେ କିଛି ବି ଜିନିଷ ତିଆରି କରିବା, ତାହାର କାମ କିଏ କରିଥାଏ? ତାହାର କାମ କରିଥାଏ କୁମ୍ଭାର। ତାହେଲେ କୁମ୍ଭାରର କାମ ହେଉଛି ମାଟିରେ ପାତ୍ର ତିଆରି କରିବା। ଏବଂ ଆମେ କେବେ ବି ଦରପାଠୁଆ ହେବାନି। ଅର୍ଥ ଯେତେବେଳେ ବି ଆମେ ପାଠ ପଢ଼ିବା, ଯାହା ବି ପଢ଼ିବା, ତାକୁ ପୁରା ଭଲସେ ବୁଝିବା, ଭଲସେ ପଢ଼ିବା, ଯେମିତି ଦ୍ୱିତୀୟ ଥର ବେଳକୁ ଆମକୁ ଯଦି କିଏ ପଚାରିବେ ପ୍ରଶ୍ନ, ତ ଆମେ ସାଙ୍ଗେ ସାଙ୍ଗେ ଉତ୍ତର ଦେଇପାରୁଥିବା। ଦରପାଠୁଆ ମାନେ ଅଳ୍ପ ଅଳ୍ପ ବୁଝିବାନି, ପୁରା ଭଲସେ ବୁଝିବା। ସମ୍ବଲପୁରର ଶାଢ଼ୀ କୁମ୍ଭ ପକା ଧଡ଼ି। ଅର୍ଥ କୁମ୍ଭ ପକା ଧଡ଼ି ସମ୍ବଲପୁରର ସବୁଠୁ ନାମୀ ଦାମୀ ଶାଢ଼ୀ ଆଉ ସବୁଆଡ଼େ ବେଶୀ ପ୍ରସିଦ୍ଧ ସେ ହେଉଛି କୁମ୍ଭ ପକା ଧଡ଼ି, ଯେଉଁଟାକି ସମ୍ବଲପୁରରେ ମୁଖ୍ୟତଃ ତିଆରି ହୋଇଥାଏ। ତ ପିଲାମାନେ, ତୁମମାନଙ୍କ ପାଇଁ ବର୍ତ୍ତମାନ ଗୃହକର୍ମ ହେଉଛି ଏହି ଅମ୍ବ ଓ ଅମ୍ଭକୁ ଲଗାଇ ନୂତନ ଶବ୍ଦ ଏବଂ ବାକ୍ୟ ଗଢ଼। ଏହା ସହିତ ଆମ ଭାଷା ଆମ ସାହିତ୍ୟର ପୃଷ୍ଠା 36 ଏବଂ 37ରେ ଥିବା କାର୍ଯ୍ୟଗୁଡ଼ିକ କର। ତ ପିଲାମାନେ, ଏତେ ସମୟ ଧରି ମୋ ସହିତ ଜଡ଼ିତ ରହିଥିବାରୁ ଧନ୍ୟବାଦ।